ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଭାବୁଛି ସମସ୍ତେ ଭଲରେ ଥିବେ। ତ ଆଜିର ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ଏଇ ବ୍ଲଗ୍ର ହେଉଛି ପାର୍ଟ 1, ଯେହେତୁ ବହୁତ ଲମ୍ବିଯିବ। ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଭାବୁଛି ଭଲରେ ଥିବେ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଜି ହେଉଛି
କିଛି ନାହିଁ, କିଛି ନାହିଁ, ଆଜି କିଛି ନାହିଁ।
ସ୍ପେଶାଲ ଡେ। ତ ଯାଉଛୁ ଗୋଟେ ଆଡ଼େ, ଆପଣମାନଙ୍କ ସହିତ ଆଗକୁ ସେୟାର। ଏବେ ଚାଲିଲୁ, ଯାଉଛୁ ଟିକେ ବାହାରକୁ। ଟାଇମ୍ ହେଇଗଲାଣି କେତେଟା? ଟାଇମ୍ ହେଲାଣି 8:30, 8:30 ହେଇଗଲାଣି। ତ 32, 8:32 ହେଇଗଲାଣି।
32।
ଆସିଲେ ଆପଣଙ୍କ ସହିତ ସେୟାର କରିବୁ ଆଜିର ବ୍ଲଗ୍ଟା। ତ ଆମ ପାଇଁ ଢେର ସାରା ୱିଶେସ୍ କରିବେ, କମେଣ୍ଟସ୍ ଦେବେ। ଆଜି ହେଉଛି ଗୋଟେ ସ୍ପେଶାଲ୍ ଡେ, ଆଉ ସେଟା ହେଉଛି ଆମ ମ୍ୟାରେଜ୍ ଆନିଭର୍ସରୀ। ତ ଆପଣମାନଙ୍କ ସହିତ ସେଇ ଭିଡ଼ିଓଟା ସେୟାର କରିଛି। ଆଉ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ତେଣୁ ମାନେ ଟାଇମ୍ ବହୁତ ଲେଙ୍ଗଦେର ହେଇଯିବ ବୋଲି ଅଧା ଅଧା କରିଦେଇଛି, ହାଫ୍ କରିଦେଇଛି। ତ ଆଜି ଆପଣମାନଙ୍କୁ ଫାଷ୍ଟ ହାଫ୍ ସେୟାର କରିବି ଆଉ next day second half share କରିବି। ତ ଆପଣମାନେ ବହୁତ ସାରା ୱିଶେସ୍ ଆମମାନଙ୍କୁ କରନ୍ତୁ। ଆଉ ଏବେ ଚାଲିଲୁ ଆମେ ମନ୍ଦିର ଟିକେ। ସକାଳ 8:30 ହେଇଗଲାଣି। ସବୁ କାମ ଦାମ ସାରିକି ଟିଫିନ୍ କରିନି, ମନ୍ଦିର ଟିକେ ଯାଉଛୁ। ଲକଡାଉନ୍ ଚାଲିଛି, ତଥାପି ଯାଉଛୁ, ଦେଖିବା ମନ୍ଦିର ଖୋଲା ଅଛି କି ନାହିଁ। ଆଉ
କେଜିକିଆ ପ୍ରାୟ ସବୁ ରଖୁଛନ୍ତି, ପାଞ୍ଚକିଆ ଆଗରୁ କହିଥିଲେ ରଖିଥାନ୍ତେ। କେଜିକିଆ ସବୁ ରଖିଥିବେ ଯଦି ଧରେ ସବୁ ନୁହଁ ଦେଖା।
ଗଲାବେଳକୁ ଏଠି ବାବା କହୁଛନ୍ତି କେକ୍ କଥା ବୁଝିଦେବା ପାଇଁ। ମାର୍କେଟ ତ ବନ୍ଦ, ଦେଖିବା କେକ୍ କ'ଣ ଅଛି କି ନାହିଁ କେଉଁଠି। ତ କିଛି ତ କରିବୁନି ଭାବିଥିଲୁ ଲକଡାଉନ୍ ଇଏ, ତାପରେ ପିଲାମାନଙ୍କ ବାଧ୍ୟ ହେଇକି କରିବାକୁ ପଡ଼ୁଛି କିଛି କିଛି।
ଚାଲିଲୁ ଆମେ ଟାଇମ୍ ଖରା ପ୍ରବଳ ହେଇଗଲାଣି।
ବାହାର କଲୁ ମନ୍ଦିର।
ହେଇଗଲାଣି ଟାଇମ୍ ସାଢ଼େ ଆଠଟା ଉପରେ ହେଇଗଲାଣି।
ଆମେ ଡେଲି ଯେଉଁ ମନ୍ଦିର ଯାଉଥିଲୁ
ଦିଦି କୁଆଡ଼େ ଗଲା?
ସେଇ ମନ୍ଦିର ଡେଲି ସନ୍ଧ୍ୟାବେଳେ ଯାଉଛୁ ଆମେ, ଯେଉଁ ଠାକୁରାଣୀ ମନ୍ଦିରକୁ, ସେଇ ମନ୍ଦିରକୁ ବାହାରିଥିଲୁ। ଆଉ ଏଇଟା ହେଉଛି ଆମ ସାହି ଭିତର। ଆଉ ଗଛପତ୍ର ଟିକେ ଟିକେ ଲାଗିଛି ବି ସାଇଡ଼୍ରେ, ରୋଡ଼ ସାଇଡ଼୍ରେ ବସିଛି। ମାର୍କେଟ ବି ସେତେ ଗହଳି ନଥିଲା, କାଁ ଭାଁ କିଛି କିଛି ଲୋକ ଥିଲେ। ପରିବା ଫରିବା ଯେଉଁମାନେ କିଣିବେ ସେମାନେ ହିଁ କିଛି ଲୋକ। 8:30 9ଟା ବେଳକୁ ତ ପ୍ରବଳ ଖରା ବି ହେଉଛି। ତ ବଡ଼ ମନ୍ଦିର ତ ରଘୁନାଥ ମନ୍ଦିର ବନ୍ଦ ଥିବ, ସେଠିକି ପୁରା ଯିବା ବନ୍ଦ, ପୁରା ଗେଟ୍ ବନ୍ଦ, ଯାଇପାରିବେନି କେହି। ଯାହା ଏଠି ହେଉଥିବ ସକାଳେ ତାଙ୍କର ବ୍ରାହ୍ମଣମାନେ ଯାହା କରୁଥିବେ, ବାହାର ଲୋକ କେହି ଯାଉନାହାନ୍ତି। କିନ୍ତୁ ଏଇ ଯେଉଁ ସାହି ଭିତରେ ଯେଉଁଟା ଛୋଟ ମନ୍ଦିର ଅଛି, ତ ଭାବିଲୁ ସେଠି ଖୋଲା ଥିବ। ଆମେ ଡେଲି ସନ୍ଧ୍ୟାବେଳେ ଯାଉଥିଲୁ, ଯେଉଁ ଠାକୁରାଣୀ ମନ୍ଦିର ଯାଉଛୁ, ସେଇଟା ଭାବିଲୁ ସେଇଟା ଖୋଲା ଥିବ ଗେଟ୍, ଆଉ ସେଠି ଟିକେ ଯାଇକି ଦର୍ଶନ କରିଦେଇକି ଆସିବୁ। ତ ଏଇଟା ହେଉଛି ଆମର ଠାକୁରାଣୀ ମନ୍ଦିର, ହେମାଣୀ ଠାକୁରାଣୀ ମନ୍ଦିର। ଟାଇମ୍ ପାଖାପାଖି 8:45 ହେଇଗଲାଣି। ଖୋଲା ଥିଲା ଗେଟ୍, ଆଉ ତେଣୁ ସେଠି ଯାଇକି ଟିକେ ଦର୍ଶନ କରିଦେଇକି ଆସିଲୁ। ଆପଣମାନଙ୍କୁ ବି ଦେଖାଇ ଦେଉଛି। ସନ୍ଧ୍ୟାବେଳେ ତ ଯାଉଛୁ ମନ୍ଦିର, ସେତେବେଳେ ତ ଅନ୍ଧାର ରହୁଛି, ତ ଦେଖେଇ ହେଉନି। ତ ଏଇଟା ଦେଖିଦିଅନ୍ତୁ, ରାଇଟ୍ ସାଇଡ଼୍ରେ ଅଛି ଠାକୁରାଣୀ ମନ୍ଦିର, ନବଗ୍ରହଙ୍କର ମନ୍ଦିର, କାମ ଚାଲିଛି। ଆଉ ଏଇଟା ହେଉଛି ମୁଖ୍ୟ ଠାକୁରାଣୀଙ୍କର ମନ୍ଦିର। ଏଇଟା ଏଣ୍ଟ୍ରିଟା। ଏଠି ମଙ୍ଗଳାଙ୍କ ଠାକୁରାଣୀ ଅଛନ୍ତି। ଇଏ ହେଲେ ହନୁମାନଙ୍କ ମନ୍ଦିର, ଛୋଟିଆ ହନୁମାନ ମନ୍ଦିରଟେ ଅଛି ସେ ଭିତରେ। ଆଉ
ଅନ୍ଧାର ଦେଖାଯାଉଛି।
ଭାବିଲୁ ଉପରବେଳା ତ ଯାଇପାରିବୁନି, ସନ୍ଧ୍ୟାବେଳେ କାମ ରୋଷେଇବାସ ଅଛି ଆଉ ତିଆରି କରିବାର ଅଛି ପୁରୀ ତରକାରୀ ହେରିକା ସବୁ। ତ ତେଣୁ ଭାବିଲୁ ସକାଳେ ହିଁ ଯାଇକିରି ଦର୍ଶନ କରିଦେଇ ପଳେଇ ଆସିବା, ଉପରବେଳା ଯାଇ ହେବନି। ତ ଘରୁ ଦୀପ ନେଇକି ପଳେଇଥିଲୁ। ମନ୍ଦିର ବି ଗେଟ୍ ତାଙ୍କର କାମ ସରିଯାଇଛି, ପୂଜାପୂଜି ଠାକୁରାଣୀଙ୍କର ଗେଟ୍ ବି ବନ୍ଦ ଅଛି। ବାହାରୁ ଦର୍ଶନ କଲୁ। ଇଏ ହେଉଛନ୍ତି ଦୁର୍ଗା ହେମାଣୀ ମନ୍ଦିର, ହେମାଣୀ ଠାକୁରାଣୀ। ଆଉ ସାଇଡ଼୍ରେ ଅଛନ୍ତି ମଙ୍ଗଳା ଅଛନ୍ତି। ଏଠି ମଙ୍ଗଳାଙ୍କ ମନ୍ଦିର। ଏଇଟା ମଙ୍ଗଳାଙ୍କ ମନ୍ଦିରର ଦ୍ୱାର ଖୋଲା ଥିଲା। ଏଠି ଅଛନ୍ତି ଗାୟତ୍ରୀ, ସାବିତ୍ରୀ, ସରସ୍ୱତୀ ଏମିତି। ଆଉ ଏଇ ଭିତରେ ମଙ୍ଗଳାଙ୍କର ସବୁ ଘଟ ଅଛି, ସେଇଟା ତାଲା ପଡ଼ିଥିଲା।
ଆଉ ଏଇଠି ମଙ୍ଗଳାଙ୍କର ଯେଉଁ ସାଇ ବୁଲନ୍ତି ଆଶ୍ୱିନ ମାସରେ, ସବୁ ମଙ୍ଗଳାଙ୍କ ପୂଜା ସବୁ କରନ୍ତି ଏଇଠି ଆସିକି, ଉପାସ କରୁଛନ୍ତି ଯେଉଁମାନେ ମଙ୍ଗଳାଙ୍କର। ଆଉ ତ ଭାବିଥିଲୁ ଦର୍ଶନ ହେବ କି ନାହିଁ, କିନ୍ତୁ ଭଲସେ ଦର୍ଶନ କରିଦେଲୁ। ଉପରବେଳା ତ ଯାଇ ହେବନି। ଏଠି ତ ଆଜିର ବ୍ଲଗ୍ଟା ଆପଣମାନଙ୍କ ସହ ସେୟାର କରିବି, ଆଗକୁ ଆଉ କ'ଣ କ'ଣ ସବୁ ଆଜି ବନେଇଥିଲି। ଏଠି ଆମେ ହଜବେଣ୍ଡ, ମୁଁ, ସାନ ଝିଅ ଯାଇଥିଲୁ, ମନ୍ଦିର ଭଲସେ ଦର୍ଶନ କରିଦେଲୁ। କିଛି ଗୋଟେ ଯୋଡ଼େ ଲୋକ ଥିଲେ। ଇଏ ହେଉଛନ୍ତି ଶିବ ମନ୍ଦିର, ସିଦ୍ଧେଶ୍ୱର ମନ୍ଦିର, ଛୋଟ ଶିବ ମନ୍ଦିରଟେ ବି ସେ ବାଉଣ୍ଡ୍ରି ଭିତରେ ଅଛି। ହନୁମାନ ମନ୍ଦିର ଛୋଟିଆଟେ, ଆଉ ଶିବ ମନ୍ଦିର, ଏଇଟା ଶିବ ମନ୍ଦିର। ଆଉ ସେ ତ ଦେଖିଲେ ଦୁର୍ଗାଙ୍କ ମନ୍ଦିର, ମଙ୍ଗଳାଙ୍କ ମନ୍ଦିର ଏମିତି। ଆଉ
ଏଠି ଆସନ ଏପଟକୁ।
ଆଉ ହେଉଛି ହନୁମାନ ମନ୍ଦିର, ଗେଟ୍ ତ ଖୋଲା ଥିଲା।
କ'ଣ
ଦେଖା ଝିଅ, ଆଜି ଉପରବେଳା ଆସିବୁନି? ହଁ, ସେଇଠି ସରିବନି ସକାଳୁ।
ଏମିତି ଭଲସେ ଦର୍ଶନ କରିକି ପାଖାପାଖି 9ଟା ହେଇଗଲାଣି, ଦର୍ଶନ କଲୁ।
ସେଲ୍ଫି ନେଇଯା।
ତାପରେ ମାର୍କେଟ ପଟେ ସେପଟେ ଆସିଲା ବେଳକୁ ଘରେ କିଛି ପରିବା ଥିଲା, କିନ୍ତୁ କଖାରୁ କିଛି ନଥିଲା। ଭାବିଲୁ କଖାରୁ ଟିକେ ନେଇ ଆସିବୁ। ଏମିତି ମନ୍ଦିର ତ ଦୀପ ଫିପ ଦେଇ ଦେଇକି ଆସିଲୁ। ଆଉ ଏଠି ତାଲା ପଡ଼ିଛି ଦେଖନ୍ତୁ। ମୁଁ ଖାଲି ଆପଣଙ୍କୁ ଭିତରେ ଦେଖେଇ ଦେଉଛି। ଦୁର୍ଗା ହେମମାଳିନୀ ବୋଲି କୁହାହେଇଛି, ଦୁର୍ଗାଙ୍କ ମୂର୍ତ୍ତି ଏଠି। ତାପରେ ପଳେଇ ଆସିଲୁ, ମନ୍ଦିର ଦର୍ଶନ ସରିଲା। ଆଉ ଆସିଲା ବେଳକୁ ସେଇଠି ପାଖାପାଖି, ମନ୍ଦିର ପାଖାପାଖି ବ୍ଲକ୍ ଅଛି, ଓଡ଼ଗାଁ ବ୍ଲକ୍ ଅଫିସ୍। ସେଇ ବ୍ଲକ୍ ଅଫିସ୍ ସାମ୍ନାରେ ପରିବା ପରିବାବାଲା 2 ଜଣ ଥିଲେ, ବିକୁଥିଲେ। ସବୁ ସାହି ସବୁ ଏରିଆ ବଣ୍ଟା ହେଇଯାଇଛି, ଯେଉଁ 2 ଜଣ ଲେଖେ ଯେଉଁ ଗୋଟେ ଗୋଟେ ଏରିଆରେ ବସିକି ପରିବା ବିକୁଛନ୍ତି। ତ ଏଇଟା ବ୍ଲକ୍ଟା, ବ୍ଲକ୍ ସାମ୍ନା ପଟେ ରୋଡ଼ରେ ପରିବା 2 ଜଣ ବିକୁଥିଲେ। ତ ଲକଡାଉନ୍ ଟାଇମ୍ ତ ପରିବା ମାର୍କେଟ ବନ୍ଦ, ସବୁ ବଣ୍ଟା ହେଇଯାଇଛି ସେମାନଙ୍କ ଭିତରେ, 2 2 ଜଣ ଲେଖେ ପାଳି କରିକି 2 ଦିନ ଲେଖେ ବସିକି ପରିବା ବିକୁଛନ୍ତି। ସବୁ ପରିବା ଥିଲା, କିନ୍ତୁ କଖାରୁ ଖୋଜିଲୁ, କଖାରୁ ନାହିଁ ଯେଉଁଟା ଦରକାର ଥିଲା। ତ ଖାଲି ଟିକେ ବାଇଗଣ ଟିକେ, ଭେଣ୍ଡି ଟିକେ, ପୋଟଳ ଏମିତି ଟିକେ ଧରିକି ଆସିଲୁ ଭାରି। ଆମର ସବୁଥିରେ କଖାରୁ ପଡ଼ିବ, ଡାଲମା ହେଉ, ଭଜା ହେଉ, ତରକାରୀ ହେଉ, ସବୁଥିରେ କଖାରୁ ବେଶୀ ଦରକାର। ସେଇଟା ସରିଯାଇଥିଲା। ଆଜି ଟିକେ ବେଶୀ ତରକାରୀ ରୋଷେଇ କରିବାର ଥିଲା, ସେଥିପାଇଁ କଖାରୁ ଘରେ ଅଳ୍ପ ଥିଲା। ଆଉ ଏଇଠି ମାର୍କେଟ କିଛି ପାଇଲୁନି, ସେଠୁ ପଳେଇ ଆସିଲୁ। ତାପରେ ଓମଫେଡ଼ ଦୋକାନଟାକୁ ଗଲୁ, କାଳେ କ୍ଷୀର ଦୋକାନ ତ ଖୋଲା, ସେ କେକ୍ ରଖୁଛନ୍ତି କ'ଣ ପଚାରିବା ପାଇଁ ଗଲୁ। ଆଉ ସେଠୁ କେକ୍ କଥା ବୁଝିକିରି ପୁଣି ମାର୍କେଟରେ ମେଡ଼ିସିନ ଟିକେ ଆଣିବାର ଥିଲା, ମେଡ଼ିସିନ ଆଣିକି ଗଲୁ।
5ଟା 6ଟା ବେଳକୁ
ଏଇଟା ଦେଖନ୍ତୁ, ଆମର ଏଇଠି ମନ୍ଦିରକୁ ଯିବା ପାଇଁ ଗେଟ୍, ବଡ଼ ମନ୍ଦିର ରଘୁନାଥ ମନ୍ଦିରକୁ ଯିବା ପାଇଁ ଯେଉଁ ଗେଟ୍ଟା, ହନୁମାନଙ୍କର ଗୋଟେ ସାଇଡ଼୍ରେ, ଆର ପଟେ ଅଛନ୍ତି। ଏଠି ମନ୍ଦିର ମାର୍କେଟ ଉପରେ ଗୋଟେ ଛୋଟ ହନୁମାନ ମନ୍ଦିରଟେ ଅଛି। ତ ଏଠି ଟିକେ ଦର୍ଶନ କରିଦେଲି। ଏଠି ବି ଗୋଟେ ପରିବା ଦୋକାନ ଥିଲା, ସେଠି ବି କଖାରୁ କ'ଣ ଅଳ୍ପ ଥିଲା ତା ପାଖରେ, ସେତିକି ଧରିକି ଘରକୁ ଆସିଲୁ। 9:30 ପାଖାପାଖି ହେଇଗଲାଣି। ତ ଟିଫିନ୍ କିଛି କରିକି ଯାଇନଥିଲି ତିଆରି କରିକି, ଆଉ ଆସିକି ଖରାରେ ଘର କରିବାକୁ ଇଚ୍ଛା ହେଲାନି। ସେ ମାର୍କେଟରେ ଜଣେ ପ୍ୟାକେଟ୍ କରିକିରି ତାଙ୍କ ଘରେ କରିକି ଆଣିକି ବିକୁଥିଲେ ମାର୍କେଟରେ ବରାକୁ ଆଉ କ'ଣ ଘୁଗୁନି।
9:30, ସାଢ଼େ
ଧରିକି ପଳେଇ ଆସିଥିଲୁ 3-4 ପ୍ୟାକେଟ୍। ଏଠି ଟାଇମ୍ ହେଇଗଲାଣି 9:30।
ବୁଲିକି
ଭୋକ ହେଲାଣି ପ୍ରବଳ।
ମାର୍କେଟିଂ ଟିକେ କରିକିରି ଆସିଗଲୁ। କାନ ବାହାର କରୁନ ମାସ୍କ, ଘର ଭିତରେ ପିନ୍ଧିବ ନା?
ଘର ଭିତରେ ବି ପିନ୍ଧିବା କଥା।
ପିନ୍ଧ ପିନ୍ଧ, ଡବଲ ଡବଲ ପିନ୍ଧ, ଡବଲ ମାସ୍କ ପିନ୍ଧ। ଘର ଭିତରେ ବି ଆମେ ପିନ୍ଧୁ ମାସ୍କ।
ଏରା କଣ ଛୋଟ ଛୋଟ ଆଣିଛ କି? ଏରା କଣ?
ଦେ
ନା କାଟିଦେଲା ଅଧାରୁ।
ଗିଫ୍ଟ ଦେ।
ଆଉ ଆମକୁ ବି ଭୋକ ହେଉଥିଲା ତ ବରା ଘୁଗୁନି ଆଣିଥିଲୁ ଏଠି କିଣିକି, ପ୍ୟାକେଟ୍ ତିନି ଚାରିଟା।
ମୋବାଇଲ ଦିଅନ୍ତୁ।
ସେଥିରୁ ଦୁଇ ଚାରିଟା ଲେଖେ ସମସ୍ତେ ଖାଇଥିଲେ। ତାପରେ ଗଲି ଆଉଥରେ ଉପମା କଲି ମଧ୍ୟ।
ଦଉନୁ।
ଗିଫ୍ଟ, ଗିଫ୍ଟ, ବଡ଼ ଗିଫ୍ଟ।
ଏଇଟା ପୁଣି ଗିଫ୍ଟ।
ତ ଏଠି ମୁଁ ଗିଫ୍ଟ ମାଗୁଛି କ'ଣ, ସେ ଦେଉଛନ୍ତି ମୋତେ ଗୋଟେ କ'ଣ ଗିଫ୍ଟ।
ପାୱାର ବ୍ୟାଙ୍କଟା ଗୋଟେ
ଭାବିଲି ମୋବାଇଲ, ଦେଖିଲା ବେଳକୁ ଦେଉଛନ୍ତି ଗିଫ୍ଟ।
ମୁଁ ଯୋଉ ଗିଫ୍ଟ ଦେବି ଦେଖିବ, ତମକୁ କେହି ଦେଇନଥିବେ।
ଦେଖନ୍ତୁ।
ପଇସା ନାହିଁ, ବାକିରେ ଥିଲା, ରହିଲା। ହଉ।
ତ ପାୱାର ବ୍ୟାଙ୍କଟା ମୋତେ ଦେଉଛନ୍ତି ଗିଫ୍ଟ କହିକି।
ଭୋକ ହେଲାଣି, 9:30 ହେଇଗଲାଣି ଟାଇମ୍। ଯିବା କ'ଣ ଖାଇବା।
ଭୋକ ତ ଜୋର ହେଉଥିଲା।
ବରା ଆଣିଥିଲୁ।
ବରା ଆଣିଥିଲୁ।
ଆଉ ଟିଫିନ୍ କ'ଣ
ଆଉ ଗୋଟେ ଥିଲା।
ସେ ଛାଣିଥିଲୁ ଘରେ ତାର ସକାଳୁ। ସେଠି ଯଦି ଠେଲା ଗାଡ଼ି ହେଇଥିବ, ସେଠି ସେ ଗରମ ଗରମ ସେ ଦେଉଛନ୍ତି ଛାଣିକିରି। ଇଏ କିନ୍ତୁ ଘରୁ ପ୍ୟାକ୍ କରିକିରି ଆଣିଥିଲେ ତ ସକାଳୁ ଛାଣିଥିବେ, ଥଣ୍ଡା ହେଇଗଲାଣି। ଆଉ ବାଧ୍ୟରେ ଆଣିଛୁ ତ ଖାଇଦେଲୁ, ତିନି ଚାରି ପ୍ୟାକେଟ୍ ଆଣିଥିଲୁ।
ଆଜି ଭାତ ଆଳୁ
ସେ ବରା ଘୁଗୁନିକୁ ଖାଉଛୁ। ପିଲାମାନେ ଖାଇସାରିଲେ, ବାବାଙ୍କୁ ବି ଦୁଇଟା ଦେଲୁ, ସେ ନାହିଁ କଲେ। ତାପରେ ଆଉଥରେ ଉପମା କଲି, ଉପମା ତରକାରୀ ଖାଇଲେ ସମସ୍ତେ। ଟାଇମ୍ ହେଇଗଲାଣି 9:30 ଉପରେ ହେଇଯିବଣି ଟାଇମ୍।
ପେଟଟା କାଟିବ ତ।
ତାପରେ ଗାଧେଇ ହେଲି, ଶାଢ଼ୀ ଚେଞ୍ଜ କଲି, ରୋଷେଇବାସ ଯିବି କରିବି ବୋଲି।
ଶୁଖିଲା ହେଲେ ବି
ଆଉ ଗରମ ତ ପ୍ରବଳ ହେଉଛି, ବର୍ଷା ନାହିଁ। ତ ଏଠି ଗାଧେଇକି ଶାଢ଼ୀ ଚେଞ୍ଜ କରିକି ଆସିଲି। ଆଜି ବନେଇବି ଭାବିଲି ଗୋଲାପଜାମୁନ କରିବି। ତ ଫାର୍ଷ୍ଟ ଟାଇମ୍ କରୁଛି ସୁଜିରେ। ତ ଏଠି ସୁଜି ଭାଜି ଦେଇଛି ଘିଅରେ ଟିକେ, ଆଉ ସେପଟେ ବସେଇ ଦେଇଛି କ୍ଷୀର, କଡ଼େଇରେ କ୍ଷୀର ବସେଇ ଦେଇଛି। ଆଉ ତା ଦେହରେ ଟିକେ ଅମୁଲ ପାଉଡ଼ର 2 ଚାମଚ ପକାଇଦେଲି। ଆଉ ତା ଦେହରେ ତାପରେ କ୍ଷୀର ଅମୁଲ ମିଶିଗଲେ, ଟିକେ ଜଷ୍ଟ ଲାଇଟ୍ ଗରମ ହେଇଗଲା ବେଳକୁ ତାକୁ ତା ଦେହରେ ପକାଇଦେଲି। ଯେଉଁ ଭାଜିକି ସୁଜି ରଖିଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ସୁଜିକି ବି। ତ ତାକୁ ପକାଇକି ଘାଣ୍ଟି ଦେଇକି ଜନ୍ତିକି ରଖିଦେଲି। ଆଉ ଭାବିଲି ଆଜି ଗୋଲାପଜାମୁନ କରିବା, ମାର୍କେଟରୁ ଆଉ ତ କିଛି ଆଣିବାର ନାହିଁ, ଆଉ ଖାଲି ଗୋଲାପଜାମୁନ। ସକାଳେ ଦହିବରା କରିଦେଇଥିଲି, ଆଉ ଦହିବରା ଗୋଲାପଜାମୁନ କରିଦେଲି, ତାପରେ ଆଉ କରିବି ଯାହା। ତ ଏଠି କ୍ଷୀରରେ ଅମୁଲ ପକାଇ ଦେଉଛି 2 ଚାମଚ। ଶାଢ଼ୀଟା ଚେଞ୍ଜ କରିଛି ନା, ସେଇଟା କଟନ୍ ନୁହେଁ, ଟିକେ ସିନ୍ଥେଟିକ୍ ଟାଇପ୍ର ଯେଉଁ କୋଟା କଟନ୍। ଭାରି ଗରମ ହେଉଥିଲା, ତାକୁ କେମିତି ଚେଞ୍ଜ କରିବି? ତାକୁ ଅଧା ଅଧି ରୋଷେଇ ସାରିକି ଗଲି, ପୁଣି ଧୁଆ ଧୋଇ ହେଲି, ପୁଣି ଆଉଥରେ ଗାଧେଇକି ପୁଣି ଆଉଥରେ ଶାଢ଼ୀ ଚେଞ୍ଜ କଲି। ଗୋଲାପଜାମୁନ ହେଇଥିଲା, କିନ୍ତୁ ଗୋଟେ ଭାରି ଠିକ୍ ସଫ୍ଟ ହେଇଥିଲା, ଆଉ ଗୋଟେ ଭାରି ଯେଉଁ କଲି ସେଇଟା ଟିକେ କ'ଣ କେମିତି ଟାଣ ରହିଗଲା ଟିକେ। ଆଉ ଶିରା ବି, ଚିନି ଶିରାଟା ଠିକ୍ଠାକ୍ ପାଗ ଥିଲା, ତ ଭିଜିଲାନି। ସେକେଣ୍ଡ ଭାରିଟା ଯେଉଁ କଲି ଆଉ ପାଞ୍ଚ ସାତଟା, ଫାଷ୍ଟ 8 10ଟା ସେ ଠିକ୍ ସଫ୍ଟ ହେଇକି ଥିଲା, ଶିରା ଟାଣିଲା ଭଲସେ। ତ ଏଠି ଗୋଲାପଜାମୁନ କରୁଛି ବନେଇବା ପାଇଁ। କ୍ଷୀର ଅମୁଲରେ ସୁଜି ଫେଣ୍ଟି ଦେବି, ଘାଣ୍ଟିକି ରଖିବି, ତାପରେ ତାକୁ ଗୁଡ଼ା ବନେଇଦେଲି। ଆଉ ଏପଟେ
ଏବେ ଭଜା ହୋଇଥିବା ସୁଜିକୁ ସେଇ ଯେଉଁ କ୍ଷୀର ଆଉ ଅମୁଲ ପକା କରାହେଇଥିଲା, ସେଥିରେ ପକା ହେବ। ଦେଖନ୍ତୁ।
ସେପଟେ ଦ୍ୱିପହର ଖାଇବା ପାଇଁ ବସେଇ ଦେଇଛି, ଗୋଟେ ସିଙ୍ଗିଲ୍ ଗ୍ୟାସ୍ରେ ଭାତ ବସେଇ ଦେଇଛି, ସେ ଫୁଟୁଛି। ଆଉ କିଛି କରିବାକୁ ଟାଇମ୍ ନାହିଁ, ତ ଭାତ କରିଦେଲି, ଡାଲମା ଆଉ ଶାଗ ଭଜା ଦ୍ୱିପହରେ ଖାଇବା ପାଇଁ।
ତାପରେ ସେଥିରେ ମାମା ଏଇଟା କ'ଣ ପଡ଼ୁଛି?
ତାପରେ ପୁଣି ଆଉଥରେ ରୋଷେଇ ସନ୍ଧ୍ୟାବେଳ ପାଇଁ କଲି।
କ'ଣ ପଡ଼ୁଛି ତ କହ ଟିକେ।
ତ ଏବେ ଏପଟେ ବସିକିରି ତାପରେ ଗୁଜୁରାତି ଗୁଣ୍ଡ ଟିକେ ପକାଇଦେଲି କ୍ଷୀରରେ।
ତାପରେ ଗୁଜୁରାତି ଗୁଣ୍ଡ ମାମା ଘରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ, ସେଟାକୁ ପକା ହେଲା।
ତାପରେ ସୁଜି ପକାଇକି ଘାଣ୍ଟିଲି ଧୀରେ ଧୀରେ, ଯେମିତି ଆମେ ଉପମା କରୁଛେ ସେମିତି।
ତାପରେ ଏବେ ସୁଜି ଯେଉଁ ଭଜା ହେଇଥିଲା ସେଟା ବି
ବେଶୀ ଶୁଖିଲା କରିବିନି, ଟିକେ ନରମ ରଖିବି, ଯେମିତି ଜନ୍ତୁଣି ହେଉଛି ଚକଟି ହେବ ସେମିତି।
ଏବେ ବରା ଛଣା ହେବ। କଡ଼େଇ ତାତିଗଲା ପରେ ମୁଁ ତେଲ ପକାଇ ଦେଉଛନ୍ତି।
ଆଉ ସେ ଗୋଲ ଗୁଡ଼ା ସବୁ କରିଦେଲି, ସୁଜିର ଯେଉଁ ଚକଟା ଗୋଲ ଗୁଡ଼ା କରିକି ରଖିଦେଇଥିଲି।
ତାପରେ
ଏପଟେ ଶିରା ବସେଇଦେଲି, ଚିନି ଶିରା। ଆଉ ସେପଟେ ଛାଣିଦେଲି ଗୋଲାପଜାମୁ ଗୁଡ଼ାକ। ଆଉ ଛାଣି ନେଇକି ଗୋଲାପଜାମୁ ଗୁଡ଼ାକ ଏପଟେ ଶିରାରେ ପକାଇଦେଲି। ଚିନି ଶିରା କରିଦେଇଥିଲି, ଶିରା ଠିକ୍ ପାଗ ହେଇଥିଲା। ଆଉ ଏଠି ହେଇଯାଇଛି। ଫାଷ୍ଟ ଭାରିଟା ବହୁତ ବଢ଼ିଆ ହେଇଥିଲା, ସଫ୍ଟ ହେଇଥିଲା, ସେଇଟା ଟାଣିଲା, ବହୁତ ବଢ଼ିଆ ନରମ ହେଲା। ସେକେଣ୍ଡଟା କଲି ଆଉ 8-10ଟା, ସେଇଟା ଟିକେ ଟାଣ ରହିଗଲା। ବହୁତ ଟେଷ୍ଟି। ତ ଭାବୁଛି ଆପଣମାନଙ୍କୁ ବ୍ଲଗ୍ଟା ଆଜିର ଏଇ ଯେଉଁ ଫାଷ୍ଟ ପାର୍ଟଟା ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲରେ ରାଜେଶ ଓଡ଼ିଆ ବ୍ଲଗର୍ ଅଲ୍ ଆବାଉଟ୍ ହାପିନେସ୍ କି ନୂଆ ତ ଦେଖୁଛନ୍ତି, ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଏଠି ଦେଖନ୍ତୁ, ଫାଷ୍ଟ ଭାରିଟା ଶିରାରୁ କାଢ଼ିଦେଲି, 10-15 ମିନିଟ୍ ପକେଇଲି। ତାପରେ ସେକେଣ୍ଡ ଭାରିଟା ପକେଇଦେଲି ଛାଣିକିରି, ସେଟା ଟିକେ ସୋକ୍ କଲାନି ସେତେ ଶିରା ଗୁଡ଼ାକ। ତାପରେ ଗୋଲାପଜାମୁ କାମ ସରିଲା। ଆଉ ଭାବିଲି ଦହିବରାଟା ବି କରିଦେବି ଏତେବେଳୁ। ଦହି ଟିକେ ରଖିଦେଇଛି, ଆଉ ବିରି ତ ବାଟି ଦେଇଥିଲି। ଆଉ ଦହିଟାକୁ ଗୋଟେ ବଡ଼ ଜାଗାରେ ରଖିଦେଇଛି ପାଣି କରିକିରି। ଏଇଠି ଦହିବରା କରିଦେଲି, ପାଣି ତାକୁ ଛାଣିକିରି ପକେଇଦେଲି ଦହି ପାଣିରେ। ତାପରେ ଯେମିତି ବଘାରିବା କଥା ସେମିତି ଫୁଟେଇ ଦେଇକିରି ଭୃଷଙ୍ଗ ପତ୍ର, ଫୁଟଣ, ଲଙ୍କା, କଞ୍ଚା ଲଙ୍କା ଏବେ ସବୁ ଫୁଟେଇ ଦେଇକି ଆଉ ଯେମିତି ଦହିବରାରେ ଉପରେ ଛାଡ଼ିଦେବା କଥା ସେମିତି କରିଦେଲି। ଆଉ ଲଙ୍କା ଗୁଣ୍ଡ ଟିକେ ଉପରେ ଛିଞ୍ଚିଦେଲି। ତ ଏମିତି ହେଇଗଲା। ଟାଇମ୍ ବର୍ତ୍ତମାନ 10ଟା, 11:30 ହେଇଯିବଣି, 11:30, 12ଟା ପାଖାପାଖି ହେଇଗଲାଣି। ଆଉ ଗୋଲାପଜାମୁନ କଲି। ତାପରେ ମନ୍ଦିରରୁ ଆସିକି ତ ଟିଫିନ୍ ବନେଇଲି ଉପମା, ତାପରେ ଗୋଲାପଜାମୁନ କଲି। ସେପଟେ ଗ୍ୟାସ୍ରେ ଭାତ ବସେଇଛି ଦ୍ୱିପହର ପାଇଁ, ଏପଟେ ଗୋଲାପଜାମୁନ, ଦହିବରା ଏଗୁଡ଼ିକ କରିଦେଲି। ଆଉ ନେକ୍ସଟ ପାର୍ଟ ଯେଉଁ ରହିଲା, ବହୁତ ଲେନ୍ଥି ହେଇଯାଉଛି ବୋଲି ଆପଣମାନଙ୍କ ସହିତ ଆଜି ଏତିକି ସେୟାର କରିଛି ଭିଡ଼ିଓର। ନେକ୍ସଟ ତାପରେ ଆଉ ସେକେଣ୍ଡ ବ୍ଲଗ୍ର ସେକେଣ୍ଡ ପାର୍ଟଟା ଆପଣଙ୍କ ସହିତ ସେୟାର କରିବି। ଏଇଟା ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ। ସମସ୍ତେ ଭଲରେ ରୁହନ୍ତୁ, କରୋନା ପ୍ରତି ସତର୍କ ଟିକେ ରୁହନ୍ତୁ। Thank you.